ମାନେ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ମୁଁ ମନେ ମନେ ଭାବିଥିଲି, ଯେତେବେଳେ ମୋର 100 ସବସ୍କ୍ରାଇବର ହେଇଯିବେ, ମୁଁ ଗୋଟେ ମିଠା ଡିଶ୍ ବନେଇବି ବୋଲି। ବନେଇବି ବନେଇବି ବୋଲି କେବେଠୁ ଭାବିଲିଣି, କିନ୍ତୁ ସେଇଟା ସୁବିଧା ହେଇପାରୁନଥିଲା। ଏବେ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପୁରା ଦମଦାର ରେସିପି ଗୋଟେ ନେଇ ଆସିଛି। ସେଇଟା ହେଉଛି ଆମର ରାବିଡ଼ି। ରାବିଡ଼ି ଖାଇବାକୁ କାହାକୁ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ରାବିଡ଼ି ଖାଇବାକୁ ତ ବହୁତ ହି ଭଲ ଲାଗେ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ରାବିଡ଼ି କେଉଁ ପ୍ରୋସେସ୍ରେ ବନେଇଛି। ପ୍ରଥମେ ମୁଁ କ୍ଷୀର ଦେଇଦେଲି କଡ଼େଇରେ। କ୍ଷୀର ଏଠି 5 ମିନିଟ୍ ହେଲାଣି ଫୁଟିଲାଣି। ମୁଁ ତାକୁ ସିମ୍ରେ କରିଦେଇଥିଲି। ସିମ୍ କରିସାରିଲା ପରେ ସେଥିରେ ଯେଉଁ ଫେଣଟା ବାହାରିବ, ମୁଁ ତାକୁ ଏମିତି ସାଇଡ଼୍ ସାଇଡ଼୍ କରିକି ଲଗେଇଦେବି। ଲଗେଇବା ଦ୍ୱାରା ସରଟା ମୋଟା ଆସିବ ଆଉ ଆମକୁ ସରଟା ଛଡ଼େଇବା ପାଇଁ ସୁବିଧା ହେବ କରରୁ। ଆପଣମାନେ ଦୟାକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ଏଠି କିଛିଟା ଜିନିଷ ୟୁଜ୍ କରିଛି, ଯେଉଁଟା ଆପଣମାନଙ୍କୁ ବହୁତ ଇଜି ଲାଗିବ କରିବା ପାଇଁ ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ, ପୁରା ଦୋକାନ ପରି ଲାଗିବ ଯେମିତି ମୁଁ ଆଜି ରାବିଡ଼ିଟା ବନେଇଛି। ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଭଲ ରେସିପି ଆଣିବା ପାଇଁ। ଆପଣମାନଙ୍କୁ ଏ ରେସିପିଟା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତାହେଲେ ଚଲୋ, ଆଜିକା ରାବିଡ଼ି ଆମେ ବନେଇବା, ଦେଖିବା କେମିତି ଆମର ହେଉଛି ରାବିଡ଼ିଟା। ରାବିଡ଼ି ପୁରା ଏଠି 10 ମିନିଟ୍ ହେଲାଣି ଫୁଟିଲାଣି। ମୁଁ ସିମ୍ କରି କରିକି ଫୁଟଉଛି। ମୋତେ ଟୋଟାଲି ପୁରା ଟୋଟାଲ୍ ମାତ୍ରାରେ ମୋତେ ପୁରା ଅଧଘଣ୍ଟା ଲାଗିଛି ଏ ରାବିଡ଼ିକି ଫୁଟେଇବା ପାଇଁ। ମୁଁ ଏଠି ହାଫ୍ ବାଉଲ୍ ନେଇଯାଇଛି ଅମୁଲ। ମୁଁ ହାଫ୍ ଲିଟର ନେଇଥିଲି କ୍ଷୀର, ହାଫ୍ ବାଉଲ୍ ନେଇଯାଇଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ନେଇସାରିଲା ପରେ ସେ ଯେଉଁ କ୍ଷୀରଟା ଫୁଟିଥିଲା, ମୁଁ ତା ଦେହରେ ଦେଇଦେଲି। ଭଲ ଭାବରେ ଗୋଳେଇ ଦେଉଛି କ୍ଷୀର ସହିତ ଅମୁଲକୁ, ଯେମିତି ତା ଦେହରେ ଲମ୍ସ ନ ରହିବ। ଲମ୍ସ ରହିଲେ ବିଣ୍ଡା ବିଣ୍ଡା ହେଇଯିବ, ଖାଇବା ପାଇଁ ବି ଏତେ ଭଲ ଲାଗିବନି। ତାପରେ ଯେତେବେଳେ କ୍ଷୀରଟା ଫୁଟିବ, ସେ ଫୁଟୁଥିବ, ମୁଁ ସେଇ ଟାଇପ୍ରେ ଢାଳିଦେବି। ଅମୁଲକୁ ଢାଳି ସାରିଲା ପରେ ପୁଣି ଭଲ ଭାବରେ ମିକ୍ସ କରିବି ଆଉ କଣ୍ଟିନ୍ୟୁ ସେମିତି ଗୋଳେଇ ଚାଲିଥିବେ କ୍ଷୀରକୁ। ଯାହା ବି ଜିନିଷ ଦେବେ ସେଥିରେ, ଆପଣ କଣ୍ଟିନ୍ୟୁ ସେମିତି ଗୋଳେଇ ଚାଲିଥିବେ, ନହେଲେ ତଳ ଲାଗିଗଲେ ପୋଡ଼ିଯିବ କ୍ଷୀର ସରଟା। ଦେଖନ୍ତୁ, 10 ମିନିଟ୍ ପୁରା ଫୁଟେଇ ସାରିଲା ପରେ କ୍ଷୀରଟା କେତେ ମୋଟା ହେଇ ଆସିଲାଣି। ଆପଣମାନେ କଡ଼େଇ ସାଇଡ଼ରୁ ଦେଖିକି ଜାଣିପାରୁଥିବେ କେତେ ବହଳିଆ ହେଇଯାଇଛି କ୍ଷୀରଟା। ଆଉ ଅମୁଲ ପାଉଡ଼ର ଦେବା ପରେ ବି ଆହୁରି ବହଳିଆ ହେଇଯିବ। ଆଉ ଅମୁଲ ପାଉଡ଼ର ଦେବା ଦ୍ୱାରା ଏଠି କ୍ଷୀରଟାକୁ ବେଶୀ ଫୁଟେଇବାକୁ ପଡ଼ିବନି, ଶୀଘ୍ର ବହଳିଆ ହେଇଯିବ ଏଠି କ୍ଷୀରଟା। ଏମିତି ସାଇଡ଼୍ ସାଇଡ଼ରୁ ମୁଁ ଏମିତି ଛଡ଼େଇ ନେଉଛି। କଣ୍ଟିନ୍ୟୁ କ୍ଷୀରଟାକୁ ଏମିତି ଘାଣ୍ଟି ଚାଲିବେ, ନହେଲେ ନାହିଁ ପୋଡ଼ିଯିବ ତଳଟା, ଖାଇବା ପାଇଁ ବି ଏତେ ଭଲ ଲାଗିବ ନାହିଁ ତଳ ଲାଗିଗଲେ। ମାର୍କେଟରୁ ତ ସବୁ ଜିନିଷ ଆଣିବା ପାଇଁ ଆମକୁ ଇଜି ଲାଗିଥାଏ, କିନ୍ତୁ ଘରେ ଯେଉଁ ଜିନିଷ ଆମେ ବନେଇକି ଖାଉ, ତା ଟେଷ୍ଟ କିଛି ଅଲଗା ହିଁ ଥାଏ। ଆମକୁ ଯେତେ ଖରାପ ହେଉ କି ଭଲ ହେଉ, ଆମେ ନିଜେ ଯେଉଁଟା ବନେଇଥାଉ ପରିଶ୍ରମ କରିକି, ସେଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଦେଇଦେଲି ତା'ର ମେନ୍ ପାର୍ଟଟା, ଯେଉଁଟା ହେଉଛି ଖୁଆ। ୟା ବିନା ରାବିଡ଼ି କିଛି ବି ନୁହେଁ, ପୁରା ଅଧୁରା ରାବିଡ଼ି ଖୁଆ ବିନା। ଏଠି ମୁଁ ଖୁଆ ଦେଇଦେଉଛି, 3 ଚାମଚ ଦେଇଦେଲି ଖୁଆ। ଖୁଆ ଦେଇସାରିଲା ପରେ ପୁଣି ତାକୁ ମୁଁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବି, ଯେମିତି ଖୁଆଟା ଟିକେ ମିକ୍ସ କରିନେବା। ଆଉ ଏଠି ଖୁଆଟାକୁ ଟିକେ ଆଗରୁ ଟିକେ ଭଲ ଭାବରେ ଯେତେବେଳେ ଆପଣ ୟୁଜ୍ କରିବେ, ଯଦି ଆପଣ ଫ୍ରିଜରେ ରଖିଛନ୍ତି, ତାହେଲେ 10-15 ମିନିଟ୍ ଖଣ୍ଡେ ତାକୁ ବାହାରେ ଆଗ ରଖିବେ। ସେ ଟିକେ ମେଲ୍ଟ ହେଇଗଲା ପରେ ତାପରେ ଆପଣମାନେ କ୍ଷୀର ସହିତ ଖୁଆଟାକୁ ଦେଇଦେବେ। ଆଉ ଯଦି ଏମିତି ଦେଇଦେବେ ସାଙ୍ଗେ ସାଙ୍ଗେ କାଢ଼ିକି, ତାହେଲେ ଖୁଆଟା ପୁରା ବିଣ୍ଡା ବିଣ୍ଡା ହେଇକି ରହିବ, ଭଲ ହେବନି। ଯେତେବେଳେ ବି ଆପଣମାନେ ଦେବେ, ଏମିତି ଆଗ ଫ୍ରିଜରୁ କାଢ଼ିଦେବେ। ନର୍ମାଲ୍ ଟେମ୍ପରେଚର୍ ଯେତେବେଳେ ହେଇଯିବ, ସେତେବେଳେ ଯାଇକି ଖୁଆକୁ ଆପଣମାନେ ୟୁଜ୍ କରିବେ। ଆଉ ଏଠି ମୁଁ ଦେଇଦେଇଛି ଚିନି। ଚିନି ଏଠି ମୁଁ ଟିକେ ବେଶୀ ନେଇଯାଇଛି, ଯେହେତୁ ଆମେ ବେଙ୍ଗଲୀ, ଆପଣମାନେ ତ ଜାଣିଥିବେ, ବେଙ୍ଗଲୀମାନେ ପୁରା ମିଠା ଖାଇବାରେ ପୁରା ମାହିର ଅଛନ୍ତି। ଆମର ମିଠା ନହେଲେ ରାବିଡ଼ି ପୁରା ଆମକୁ ଫିକା ଲାଗିବ। ସେ ମିଠାର ଯେକୌଣସି ଜିନିଷ ହେଉ, ଯେତେ ବି ଆମର ଡାଇବେଟିସ୍ ପେସେଣ୍ଟ ଥାଆନ୍ତୁ, ବେଙ୍ଗଲୀମାନେ ଆଗ ମିଠା, ଭୋଜି ହେଉ ଯାହା ହେଉ, ତାଙ୍କର ଆଗ ମିଠା ଦରକାର। ହଉ ଚାଲନ୍ତୁ, ଚିନି ଦେଇ ଦେଇକି ଏବେ ଗୋଳେଇ ଦେବା ଆମେ। ଦେଖନ୍ତୁ, ପୁରା ପୁରା 25 ମିନିଟ୍ ଖଣ୍ଡେ, 20-25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କଣ୍ଟିନ୍ୟୁ ଏମିତି ଗୋଳେଇ ଗୋଳେଇକି ପୁରା ତାକୁ ଘାଣ୍ଟି ଘାଣ୍ଟିକି ଏମିତି ପୁରା କେତେ ପୁରା ବଢ଼ିଆ ଭାବରେ ପୁରା ଆସିଗଲାଣି, ପୁରା ରାବିଡ଼ି ପରି ହିଁ ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ଆମେ ତାକୁ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ସେ ତା'ର ବନ୍ଦ କରିଦେବା। ବନ୍ଦ କରିସାରିକି ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। 10-15 ମିନିଟ୍ ଥଣ୍ଡା ହେଇଗଲା ପରେ ସେ ଆପେ ବସିଯିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ରାବିଡ଼ି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କେମିତି ଫୁଟିଗଲାଣି ଆଉ ପୁରା ବଢ଼ିଆ କଲର୍ ବି ଆସିଗଲାଣି ତା'ର। ଏଠି ମୁଁ ମେନ୍ ଜିନିଷଟା ତାପରେ ଲାଷ୍ଟକୁ ତାକୁ ଦେଇଦେଉଛି। ଏଇଟା ହେଉଛି ମିଲ୍କ ମିଷ୍ଟର ସୁଇଟେଣ୍ଡେଡ଼ କଣ୍ଡେନ୍ସ ମିଲ୍କ। ଏଇଟା ମିଠା ପାଇଁ ବ୍ୟବହାର ହୁଏ ଏ ମିଲ୍କଟା। ଏଇଟା ମୁଁ ମିଲ୍କ ମେଡ଼୍ ନେଇନି, ମିଲ୍କ ମିଷ୍ଟ ନେଇଛି।
ଏଇଟା ପକାଇବା ଦ୍ୱାରା ମିଠାର ଫ୍ଲେଭର୍ ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଅମୁଲର ମାନେ ମିଲ୍କ ମେଡ଼୍ ଭଳିଆ ବି ଲାଗିବ ଏଇଟା, କିନ୍ତୁ ଏଇଟା ମିଠା ପାଇଁ ବ୍ୟବହାର ହୁଏ। ତାହେଲେ ଦେଖନ୍ତୁ, ମୁଁ ଏଇଠି ପୁରା ସେଇଟା ପକାଇଦେଲି। ପକାଇ ସାରିଲା ପରେ ତାକୁ ଆଉ ଟିକେ ଗୋଳେଇ ଦେଉଛି। ଗୋଳେଇକି ପୁଣି 5 ମିନିଟ୍ ପରେ ତାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ହିଁ 2-3 ଥର ଖଣ୍ଡେ ରାବିଡ଼ି ଘରେ ମୁଁ କରିଛି। 2-3 ଥର କରିସାରିଲା ପରେ, ଟେଷ୍ଟ ମୁଁ ନିଜେ ଚାଖି ସାରିଲା ପରେ ଆପଣମାନଙ୍କ ସହିତ ଏ ରେସିପିଟା ମୁଁ ସେୟାର କଲି। ଦେଖନ୍ତୁ, ତାର ପୁରା ଏଇ ଟାଇପ୍ର ପୁରା ବହଳିଆ ହେଇକି ରହିବ। ଆଉ ବେଶୀ ବହଳିଆ ହେଲେ ଅଠା ହେଇଯିବ, ସେ ପୁରା ମିଠା ଟାଇପ୍ର ହେଇଯିବ, ଆଉ ଭଲ ଲାଗିବନି। ତାପରେ ମୁଁ ବନ୍ଦ କରିସାରିଲା ପରେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଗୋଟେ ବାଉଲରେ ମୁଁ ଏମିତି କାଢ଼ିଦେଲି। ସେ ଭଲ ଭାବରେ ଥଣ୍ଡା ହେଇଯିବ, କାହିଁକିନା ଗରମ କଢ଼େଇରେ ରହିଲେ ସେ ଟିକେ ଥଣ୍ଡା ହେବାକୁ ଡେରି ଲାଗିବ। ସେଥିପାଇଁ ମୁଁ ଏଥର କାଢ଼ିଦେଲି। ଭଲ ଭାବରେ ପୁରା କାଢ଼ି ସାରିଲା ପରେ ତାକୁ ପୁରା ସବୁ ଯାକ ପୁରା ଏମିତି କଢ଼େଇ ସହିତ ମୁଁ ଓଜାଡ଼ି ଦେଲି ତା ଦେହରେ। ଆପଣମାନେ ଚାହିଁଲେ ବି ଏଠି ଏଲାଇଚି ପାଉଡ଼ର ବି ଦେଇପାରିବେ, ଆଉ କିଛି ପେସ୍ତା ବାଦାମ, କାଜୁ ବାଦାମ ଏସବୁ ବି ଆଡ଼୍ କରିପାରିବେ। ମୁଁ ସେସବୁ କିଛି ଦେଇନି। ଆମର ପ୍ରସ୍ତୁତ ହେଇଗଲା ନା, କେତେ ପୁରା ବଢ଼ିଆ ସୁନ୍ଦର କଲର୍ ଆସିଛି ନା, ଆଉ ପୁରା ଖାଇବାକୁ ବି ସେମିତି ହେଭି ଟେଷ୍ଟ ପୁରା ହେଇଥିଲା। ଏବାରେ ଗେଷ୍ଟ ଆସିଲେ ଆମେ ଏଇ ଟାଇପ୍ର ରାବିଡ଼ି କରିକି ତାଙ୍କୁ ଖାଇବାକୁ ଦେଲେ ସେମାନେ ବହୁତ ହିଁ ଖୁସି ହେଇଯିବେ। ଘର ତିଆରି ଜିନିଷ କିଏ ବା ଖାଇବାକୁ ଭଲ ନ ଲାଗେ କାହାକୁ ବି କହିଲେ? ସମସ୍ତଙ୍କୁ ପସନ୍ଦ ଲାଗେ ଘର ଖାଇବା ଜିନିଷ। ସେ ଅଳ୍ପ ହଉ କି ବହୁତ ହଉ, ଭଲ ହଉ ଖରାପ ହଉ, ସମସ୍ତଙ୍କୁ ହିଁ ପସନ୍ଦ ଲାଗେ ଯେ ଘରେ ଯେଉଁ ଜିନିଷଟା ହେଇଥାଏ, ସେ ସମସ୍ତଙ୍କୁ ହିଁ ପସନ୍ଦ ଲାଗିଥାଏ। ଦେଖନ୍ତୁ, ସର୍ଭିଂ ବାଉଲରେ ଏମିତି ସର୍ଭ କରିଦେବା ଗେଷ୍ଟମାନଙ୍କୁ। ବାସ୍, ଆରାମସେ ପୁରା ବଢ଼ିଆ। ଆମର ଏବେ ତ ବହୁତ ଫେଷ୍ଟିଭାଲ୍ ଆସିଲାଣି। ଏଇ ଟାଇପ୍ର କ୍ଷୀରା ଆମେ ଘରେ ବି ବନେଇ ପାରିବା ଆରାମରେ, ବହୁତ ଇଜିରେ ଆରାମରେ ବନେଇ ପାରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ରାବିଡ଼ି ମୋର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଏଇ ରେସିପିଟା ଆଜିକାର କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।